ଆଚ୍ଛା, ଆଜି ଆମେ ପଢ଼ିବା ଫର୍ମୁଲା ନମ୍ବର 11। ମୁଁ କାଲି ପପୁଲେସନ୍ ବିଷୟରେ କହିଥିଲି ଆଉ ଡିକ୍ରିଜ୍ କେମିତି ଇନକ୍ରିଜ୍ କରିବ, କଷ୍ଟ କେମିତି ଡିକ୍ରିଜ୍ କଲେ ଆଫ୍ଟର କ'ଣ ହେବ, ବିଫୋରରେ କ'ଣ ହେବ। ଆଜି ମୁଁ ଆଉ ଗୋଟେ ଫର୍ମୁଲା ତୁମକୁ ଦେଉଛି, ରୁଲ୍ ଦେଉଛି। ଦେଖ କ'ଣ ଦେଇଛି ନା, the amount of milk is X percentage in M litre of mixture. ତାହେଲେ ମିଲ୍କର ହେଉଛି ଏକ୍ସ ପରସେଣ୍ଟେଜ୍ ଅଛି ଏମ୍ ଲିଟର ମିକ୍ସଚରରେ। ତାହେଲେ how much water should be mixed in it so that the percentage amount of milk would be Y percent? ତାହେଲେ ଆଉ କେତେ ୱାଟର ଆମେ ଆଡ଼୍ କରିବା ଯେଉଁଟାକି ଆମର ହେଇଯିବ ୱାଇ ପରସେଣ୍ଟେଜ୍ ହେଇଯିବ। ଆଚ୍ଛା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ମୁଁ କହିବି 40% ମିଲ୍କ ଅଛି ମନେକର 100 ଲିଟର ମିକ୍ସଚରରେ। ମିକ୍ସଚରରେ କ'ଣ ଥାଏ ନା ମିଲ୍କ ଆଉ ୱାଟର ଥାଏ। ମିକ୍ସଚରଟାରେ ମିଲ୍କ ଥିବ, ୱାଟର ଥିବ। ତାହେଲେ ସେ କହିଲା 100 ଲିଟର ମିକ୍ସଚରରେ ମିଲ୍କ ହେଉଛି 40%। ସେ କହିଲା ଆଉ କେତେ ୱାଟର ମିଶାଇବା ନା ଏଇଟା 30% ହେଇଯିବ କି 20% ହେଇଯିବ, 30% ହେଇଯିବ ବା 20% ହେଇଯିବ। ତାହେଲେ ଆଗକୁ ଆମେ କେମିତି ବାହାର କରିବା? ତାକୁ ଆମେ ଡିଟେଲ୍ସରେ ବାହାର କରିଥାନ୍ତେ, ରେସିଓ ବାହାର କରିଥାନ୍ତେ କି ପରସେଣ୍ଟେଜ୍ ମିଲ୍କ ବାହାର କରିକି ଆମେ କରିଥାନ୍ତେ। କିନ୍ତୁ ତା ପାଇଁ ଗୋଟେ ସର୍ଟକଟ୍ ଫର୍ମୁଲା ଦେଲି। କ'ଣ ନା M into X minus Y by Y। M କ'ଣ ନା ଯେତେ ହୋଲ୍ ଲିଟର ଥିବ, ଯେତିକି ମିକ୍ସଚରଟା ଥିବ। ମିକ୍ସଚର ଏଠି କେତେ ଅଛି? 100 ଲିଟର। ତାହେଲେ 100 into X minus Y। X ମାନେ କ'ଣ? ଯେଉଁଟା ଫାଷ୍ଟ ପରସେଣ୍ଟେଜ୍ ଥିଲା 40 ମାଇନସ୍ ଏଇଟା 20 ଜାଗାରେ 30, 30 ଜାଗାରେ 20 କରିଦେବା। 20 ବାଇ କେତେ ହେଇଯିବ? ୱାଇ। ୱାଇ ମାନେ କ'ଣ? ଏକ୍ସ ମାଇନସ୍ ୱାଇ। ୱାଇଟା ଯେଉଁଟା ହେବ 20। ତାହେଲେ କେତେ ହେଇଗଲା ଏଠି ନା 20ରେ ଏଇଟା କ୍ୟାନସେଲ୍ କଲେ 5। ତାହେଲେ 40ରୁ 20 ଗଲା 20। 20 into 5 into 20 equal କେତେ ହେଇଗଲା ନା 100। ଆଉ 100 ଲିଟର। ଯଦି ଆମେ 40% ଅଛି, 40ଟାକୁ ଆମେ 20% କରିବା, ତାହେଲେ 100 ଲିଟର ଆମେ କେତେ ଆଉ ଆଡ଼୍ କରିବାକୁ ପଡ଼ିବ ନା ଆଉ 100 ଲିଟର ଆଡ଼୍ କରିବା। ବୁଝିଲା? ତାହେଲେ ଫର୍ମୁଲା ତାର କ'ଣ ନା ଗୋଟେ ଦେଇଥିବ କିଛି ମିକ୍ସଚର ଅଛି, ସେଥିରେ ଏକ୍ସ ପରସେଣ୍ଟେଜ୍ ୱାଟର ଅଛି। ତାହେଲେ ଆଉ କେତେ ମିଶାଇଲେ ୱାଟର ନା ମିଲ୍କ ଅଛି ଏକ୍ସ ପରସେଣ୍ଟେଜ୍, ଆଉ କେତେ ଲିଟର ଆମେ ୱାଟର ମିଶାଇଲେ ସେଇଟାକୁ ୱାଇ ପରସେଣ୍ଟେଜ୍ ହେଇଯିବ? ବା 60% ଅଛି, 50% ହେଇଯିବ କି 80% ୱାଟର ମିଶିଲା ମାନେ ମିଲ୍କର ପରସେଣ୍ଟେଜଟା କମିଯିବ। ତାହେଲେ 80 ଥିଲେ 60 ହେବ କି ଯାହା ବି ଦେଉ, ଯେତିକି ବି ଦେଉ। ତାହେଲେ କ'ଣ ଫର୍ମୁଲା ପଡ଼ିବ ନା M into X minus Y by Y। M କ'ଣ ନା ହୋଲ୍ ମିକ୍ସଚର, ଏକ୍ସଟା କ'ଣ ଯାହା ଫାଷ୍ଟ ପରସେଣ୍ଟେଜ୍, ୱାଇଟା କ'ଣ ସେକେଣ୍ଡ ପରସେଣ୍ଟେଜ୍। ବୁଝିଗଲା? ଏବେ ଯିବା ସେକେଣ୍ଡ ଫର୍ମୁଲାକୁ। କ'ଣ ଦେଇଛି ଦେଖ। ଏ ଟାଇପ୍ର କ୍ୱେଶ୍ଚିନ୍ ଅଛି। କ'ଣ ନା in a certain examination passing marks is a percentage. Passing mark, mark ରଖିବାର ପାସ୍ ମାର୍କଟା ହେଉଛି ଏ ପରସେଣ୍ଟେଜ୍ ରଖିଲେ ପାସ୍ କରିବେ। If any candidate obtain B marks, ସେ ବି ମାର୍କସ୍ ରଖିଛି, ଏ ଫେଲ୍ ବାଇ ସି ମାର୍କ। ଆଚ୍ଛା, ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ନେଇ କହିଦେଉଛି। ମୁଁ କହିବି ପାସିଂ ମାର୍କ ପରସେଣ୍ଟେଜ୍ ହେଉଛି 30% ରଖିଲେ ପାସ୍ କରିବେ। ଏ କ୍ୟାଣ୍ଡିଡେଟ୍ 120 ମାର୍କସ୍ ରଖିଲା, ଅବଟେନ୍ କଲା 120 ମାର୍କ, କିନ୍ତୁ 30 ମାର୍କସ୍ ପାଇଁ ଫେଲ୍ ହେଇଗଲା, fail by 30 marks। ତାହେଲେ ଟୋଟାଲ୍ ମାର୍କସ୍ କେତେ? ଟୋଟାଲ୍ ମାର୍କ କେମିତି କ'ଣ କରିବା? ଆଚ୍ଛା ଦେଖିବା, ଆମେ ସେମିତି କରିପାରିବା। ଯଦି 120 ରଖିଲା ଆଉ ଯଦି 30 ରଖିଥାନ୍ତେ କେତେ ହେଇଥାନ୍ତା? 150 ହେଇଥାନ୍ତା। ତାହେଲେ 150 ମାର୍କସଟା pass mark, pass mark percentage କେତେ? ପାସ୍ ମାର୍କ ହେଇଗଲା 150, ଏଇଟା ହେଉଛି 30%। 30% ଯଦି ହେଇଗଲା 150, ତାହେଲେ ୱାନ୍ ପରସେଣ୍ଟେଜ୍ କେତେ ହେବ ନା 150 by 30। 100% କେତେ ହେବ ନା ଇଣ୍ଟୁ 100। ଆଚ୍ଛା, ଆମ ଟୋଟାଲ୍ ମାର୍କ ମାନେ 100%, ତାହେଲେ 150ଟା ହେଇଗଲା କ'ଣ ପାସ୍ ମାର୍କ, ତାହେଲେ 30% ହେଇଗଲା 150, ତାହେଲେ 100% କେତେ ହେବ? ଏକା ଜିନିଷ, 500। ଆଚ୍ଛା, ଯଦି ଆମେ ସେଇ ଫର୍ମୁଲାରେ ପକାଇବା କ'ଣ ହେବ? ତାହେଲେ ଫର୍ମୁଲାଟା କ'ଣ ଅଛି ନା 100 into B plus C। B କ'ଣ? ବି ଏଠି କ'ଣ ଲେଖା ହେଇଛି ନା B marks, obtain B marks, ଯେତିକି ମାର୍କସ୍ ରଖିଲା। ଏଠି କେତେ ମାର୍କ ରଖିଥିଲା? 120 ରଖିଥିଲା। ମୁଁ ସେ ଲେଖିଛି 120। ଆଉ ଫେଲ୍ ହେଲା ପାଇଁ ବି ପ୍ଲସ୍ ସି। ସି ହେଉଛି କ'ଣ ନା ଫେଲ୍ ମାର୍କ, ଯେତିକିରେ ଫେଲ୍ ହେଲା। ବି ହେଉଛି ଅବଟେନ୍ ମାର୍କସ୍ ଆଉ ସି ହେଉଛି ଫେଲ୍ ମାର୍କ। ତାହେଲେ 120 ପ୍ଲସ୍ 120, ମୁଁ ଏଟା ଲେଖିଛି କ'ଣ? ପାସ୍ ମାର୍କ ରଖିଲା କେତେ? ଅବଟେନ୍ ହେଲା 120 ଆଉ ମାର୍କ ରଖିଲା 120, ଫେଲ୍ ହେଲା 30ରେ। ତାହେଲେ ବି ପ୍ଲସ୍ ସି ହେଲା କେତେ? 120 ପ୍ଲସ୍ 30 କେତେ ହେଲା? 150 ଡିଭାଇଡେଡ଼ ବାଇ ଏ ମାନେ ଯେଉଁ ପରସେଣ୍ଟେଜ୍, କେତେ percentage? Pass mark 30 percentage, 30। ଏଇ ଏକା ଜିନିଷ 500। ତାହେଲେ ଫର୍ମୁଲା କ'ଣ ଆସିଗଲା ନା 100 plus obtain marks plus fail marks divided by percentage, pass percentage। ତାହେଲେ ଏଇଟା ହେଉଛି ଟୋଟାଲ୍ ମାର୍କସ୍ ବାହାରିଛି। ବୁଝିଲା? ବହୁତ ସର୍ଟ, ଆମେ ଶୀଘ୍ର କରିବା ପାଇଁ ବହୁତ ଇଜିରେ ଅଛି। ଏବେ ଯିବା ନେକ୍ସଟ ଫର୍ମୁଲା କ'ଣ ଅଛି ଦେଖିବା। ଆଚ୍ଛା, ନେକ୍ସଟ ଫର୍ମୁଲା କ'ଣ ଅଛି ଦେଖିବା।
ଫର୍ମୁଲା ନମ୍ବର 3 ଅଛି କ'ଣ ନା if a candidate got a percentage votes and he won by X votes। ଆଚ୍ଛା, ସିଏ ଏ ପରସେଣ୍ଟେଜ୍ ପାଇଲା ଭୋଟ୍ ଏବଂ ଏକ୍ସ ଭୋଟ୍ରେ ସେ ଜିତିଲା, ତାହେଲେ ଟୋଟାଲ୍ ନମ୍ବର ଅଫ୍ ଭୋଟ୍ କେତେ? ତାହେଲେ ଆର ଗୋଟେ ଫର୍ମୁଲା କ'ଣ ଅଛି ନା 50 ଇଣ୍ଟୁ ଏକ୍ସ, ଯେତିକି ଭୋଟ୍ ଜିତିଲା 50 ଇଣ୍ଟୁ ସେତିକି ଡିଭାଇଡ଼େଡ଼ ବାଇ ଏ ମାଇନସ୍ 50, ଯେତିକି ପରସେଣ୍ଟ ରଖିଲା ଡିଭାଇଡ଼େଡ଼ ବାଇ 50। ଆଚ୍ଛା, ଯଦି ଆମେ ସେମିତି ବି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି, ମନେକର ଜଣେ 60% ଭୋଟ୍ ପାଇଲା, ଗଟ୍ 60% ଭୋଟ୍, ଏବଂ ସେ ଓନ୍ କଲା କେତେରେ ନା 200 ଭୋଟ୍ରେ ଜିତିଲା। ଆଚ୍ଛା, ତାହେଲେ ଟୋଟାଲ୍ ଭୋଟ୍ ଏଠି କେତେ ହେବ? ଇଏ ଯଦି 60 ପାଇଲା, ତାହେଲେ ଡିଫିଟେଡ଼ କ୍ୟାଣ୍ଡିଡେଟ୍ କେତେ ପାଇଥିବ? 40% ପାଇଥିବ। ତାହେଲେ କେତେ ପରସେଣ୍ଟ ତାଠାରୁ ଅଧିକା ପାଇଲା? 40ରୁ 60 କେତେ ପାଇଲା? 20%। ତାହେଲେ 20% ଅଧିକା କେତେ ଭୋଟ୍ରେ? 200। ତାହେଲେ 20% ଇକ୍ୱାଲ୍ ହେଲା କେତେ? 200। ତାହେଲେ 1% କେତେ ହେଇଯିବ? 200 by 20। 100% କେତେ ହେବ? ଇଣ୍ଟୁ 100। କ୍ୟାନସେଲ୍ କରିଦେବା, 10 10 into 100, 1000। ତ ଏଇଠି ଆମେ ଦେଖି ସେଇ ପକେଇକି ଦେଖିବା ତ କ'ଣ ଆସିଲା ନା 50 ଇଣ୍ଟୁ, ଆଚ୍ଛା, ଏକ୍ସ କ'ଣ ଅଛି ନା କେତେ won by own vote, own vote ହେଉଛି ଏକ୍ସ। ତ ଏଠି କେତେରେ ପାଇ ଜିତିଛି? 200ରେ। ବାଇ ଏ ମାନେ ଯେତିକି ପରସେଣ୍ଟେଜ୍ ସେ ଯେତିକି ପରସେଣ୍ଟେଜ୍ ଭୋଟ୍ ସେ ପାଇଛି କେତେ ନା 60 ମାଇନସ୍ 50। ଦେଖିବେ ତାହେଲେ କ'ଣ ହେଇଗଲା? 60 ମାଇନସ୍ 50 ହେଇଗଲା 10। 10ଟାକୁ ଏଠି କ୍ୟାନସେଲ୍ କରିଦେଲେ ହେଲା 5, 500, 5 into 200 equal ହେଲା 1000। କରେକ୍ଟ। ଆମର ଏଠି ବାହାରିଛି, ଏଠି ବାହାରିଲା। ତାହେଲେ ଫର୍ମୁଲା କ'ଣ ହେଲା ନା 50 ଇଣ୍ଟୁ ଏକ୍ସ, ଯେଉଁ ଭୋଟ୍ ସେ ଜିତିଲା ଯେତିକି ଭୋଟ୍ ସେତିକି ଡିଭାଇଡ଼େଡ଼ ବାଇ ଏ ମାଇନସ୍ 50 ହେଇଗଲା। ତାହେଲେ ଏବେ ଲାଷ୍ଟ ଫର୍ମୁଲା କ'ଣ? ଲାଷ୍ଟ ଫର୍ମୁଲା ଦେଖି, if the price of an article is reduced by a percentage and buyer gets C kg more for some rupees B, then the new price per kg। ଆଚ୍ଛା, ସେ କହିଲା ପ୍ରାଇସ୍ଟା ରେଡ୍ୟୁସ୍ ହେଇଗଲା, କିଛି ପ୍ରାଇସ୍ କମିଗଲା ଏ ପରସେଣ୍ଟ, ଯେଉଁଥିପାଇଁ କି ସେ କ'ଣ ହେଲା ନା ଯେତିକି ଟଙ୍କାରେ କିଣୁଥିଲା ଅଧିକା ଟିକେ କିଣିଲା। କେତେ ଅଧିକା କିଣିଲା ନା ସି କେଜି ଅଧିକା କିଣିଲା। ତାହେଲେ ନ୍ୟୁ ପ୍ରାଇସ୍ କେତେ ହେଲା? ନ୍ୟୁ ପ୍ରାଇସ୍ର ଫର୍ମୁଲା କ'ଣ ନା ଏ ବି, ଏ ବି ମାନେ ଯେଉଁ ପରସେଣ୍ଟେଜ୍ ରେଡ୍ୟୁସ୍ଡ ହେଲା ଇଣ୍ଟୁ ବି, ବି ମାନେ ଯେତିକି ନୂଆ ଆଣିଲା, ଯେତିକି ଟଙ୍କାରେ ଆଣୁଥିଲା ସେତିକି ଡିଭାଇଡ଼େଡ଼ 100 ଇଣ୍ଟୁ ଯେତିକି କେଜି ଅଧିକା ଆଣିଲା। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କହିଦେଉଛି, ଦେଖିବା। ଏକ୍ଜାମ୍ପଲ୍ ନେଲେ 20% ରେଡ୍ୟୁସ୍ଡ ହେଇଗଲା, 20% ପ୍ରାଇସ୍ ରେଡ୍ୟୁସ୍ ହେଲା ବୋଲି ସେ 270 ରୁପିଜ୍ରେ କେତେ କେଜି ଆଣିଲା? 3 କେଜି ମୋର୍ ଆଣିଲା, 3 kg, 3 kg more ଆଣିଲା। ତାହେଲେ ଦେଖିବା ତାହେଲେ ଇଏ ପ୍ରାଇସ୍ କେତେ ହେବ? ଆଚ୍ଛା ଦେଖିବା, ଏ ପରସେଣ୍ଟେଜ୍ ରେଡ୍ୟୁସ୍ ହେଲା, ତାହେଲେ କ'ଣ ହେବ? 20 ଇଣ୍ଟୁ ସିଏ ଆଣିଲା, ବି ମାନେ କ'ଣ ନା ଯେତିକି ନ୍ୟୁ ପ୍ରାଇସ୍ ନା ଯେଉଁ ଆଣିଥିଲା, ଆଣୁଥିଲା ମୋର୍, ସି କେଜି ମୋର୍ ଆଣୁଥିଲା ଯେତିକି ରୁପିଜ୍ରେ, କେତେ ରୁପିଜ୍ରେ? 270 ରୁପିଜ୍ରେ କହିଛି, 270 rupees into 270 divided by 100 into C କ'ଣ ନା ଯେତିକି କେଜି ମୋର୍ ଆଣୁଥିଲା 3। ଦେଖିଦେବା କ'ଣ ହେଲା। ଏଇଠୁ ଆସିଲା ଥ୍ରୀରେ କାଟିଲେ 9, 00 00 cancel, 2 into 9 ହେଲା 18। ତାହେଲେ 18 ରୁପିଜ୍ ହେଇଗଲା ନା ବର୍ତ୍ତମାନ ହେଇଗଲା 18। ଦେଖିବା ଏଇ ଫର୍ମୁଲାଟା ଏକା ଜିନିଷ, ଆମେ ସେଇ ଫର୍ମୁଲା ପକାଇଲେ ଡିଟେଲ୍ସରେ କଲେ ବି ସେ ବାହାରିବ, ଫର୍ମୁଲା ପକାଇଲେ ବାହାରିବ। ଫର୍ମୁଲାଟା ଇଜିରେ ବାହାରିବ, ଶୀଘ୍ର ବାହାରିଯିବ। ତାହେଲେ ଫର୍ମୁଲାଟା କ'ଣ ହେଲା ନା ଏ ମାନେ ଯେଉଁ ରେଡ୍ୟୁସ୍ ପରସେଣ୍ଟେଜ୍ ଇଣ୍ଟୁ ରୁପିଜ୍, ଯେତିକି ଟଙ୍କାରେ ଆଣୁଥିଲା, divided 100 into more kg, more quantity ଯେଉଁଟା ଆଣିଲା ସେଇଟା ହେଇଯିବ ନ୍ୟୁ ପ୍ରାଇସ୍। ଠିକ୍ ଅଛି।